ଓଡ଼ିଆ ଆଲବମ୍ ଅଭିନେତ୍ରୀ ନିକିତା ମୃତ୍ୟୁ ଘଟଣାରେ ଅଭିଯୁକ୍ତ ଲିପନ ସାହୁଙ୍କ ବାପା ଓ ମାଙ୍କୁ କଟକ ଚାଉଳିଆଗଞ୍ଜ ପୋଲିସର ନୋଟିସ୍। ଲିପନ ସାହୁଙ୍କ ବାପା ଲିଙ୍ଗରାଜ ସାହୁ ଓ ମା କୁନ୍ତଳା ସାହୁଙ୍କୁ ନୋଟିସ୍ କରିଛି ପୋଲିସ। ଉଭୟଙ୍କୁ ଥାନାରେ ହାଜର ଲାଗି ଲଟକା ଜାରି କରାଯାଇଛି। ଏହି ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ କଟକ ଅଛନ୍ତି ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ନିକିତାଙ୍କ ମୃତ୍ୟୁକୁ ଏପର୍ଯ୍ୟନ୍ତ 2 ସପ୍ତାହ ପୂରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ନା ଶାଶୁ ନା ଶ୍ୱଶୁର କାହାର ମଧ୍ୟ ପତା ମିଳୁନି।
ଅପୂର୍ବ, ଦେଖନ୍ତୁ, ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରାଙ୍କ ମୃତ୍ୟୁ ଘଟଣାର ତ ବାବଦରେ ତ ପୋଲିସ କଟକ ଡିସିପି ଯାହା ସୂଚନା ଦେଇଥିଲେ କି ସେଥିପାଇଁ ମୃତ୍ୟୁ ପାଇଁ, ନିକିତାଙ୍କ ମୃତ୍ୟୁ ପାଇଁ ତାଙ୍କ ସ୍ୱାମୀ ଲିପନକୁ ଦାୟୀ କରାଯାଇଥିଲା ଏବଂ ସେ ଗିରଫ ହୋଇ ବର୍ତ୍ତମାନ କୋର୍ଟ ଜେଲରେ ଅଛନ୍ତି। ତେବେ ଅନ୍ୟପଟେ ଯଦି ଦେଖିବା, ତାଙ୍କ ଶାଶୁ ଶ୍ୱଶୁରଙ୍କ ସମ୍ପୃକ୍ତି ନେଇ ମଧ୍ୟ ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ ଏବଂ ନିକିତାଙ୍କ ବାପା ମଧ୍ୟ ସିଧାସଳଖ ଅଭିଯୋଗ କରିଥିଲେ ତାଙ୍କୁ ବାରମ୍ବାର ସେ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ। ସେଥିପାଇଁ ମଧ୍ୟ ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରିଥିଲା ଏବଂ ଶେଷରେ ଏହାପରେ ଲିପନଙ୍କ ବାପା ମାଙ୍କୁ ନୋଟିସ୍ ଜାରି କରିଥିଲା ଥାନାରେ ହାଜର ହେବା ପାଇଁ, କିନ୍ତୁ ସେ ଥାନାରେ ହାଜର ହୋଇନଥିଲେ ଏବଂ ତଦନ୍ତରେ ସହଯୋଗ ମଧ୍ୟ କରିନଥିଲେ। ଏବଂ ଏହାପରେ ଚାଉଳିଆଗଞ୍ଜ ପୋଲିସ ତାଙ୍କ ଘରେ ନଟକା ଜାରି ମଧ୍ୟ କରିଥିଲା ଏବଂ କହିଥିଲା 19 ତାରିଖ ସୁଦ୍ଧା ଦିନ 11ଟା ସୁଦ୍ଧା ତଦନ୍ତକାରୀ ଅଧିକାରୀ ଏବଂ ଚାଉଳିଆଗଞ୍ଜ ଥାନାର ଯିଏ ଅଧିକାରୀ ଅଛନ୍ତି ତାଙ୍କ ନିକଟରେ ହାଜର ହେବା ପାଇଁ କୁହାଯାଇଥିଲା, କିନ୍ତୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ହାଜର ହୋଇନାହାନ୍ତି। କିନ୍ତୁ ସେ କାହିଁକି ହାଜର ହେଉନାହାନ୍ତି ଏବଂ ତଦନ୍ତରେ କାହିଁକି ସହଯୋଗ କରୁନାହାନ୍ତି ତାହା ତ ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ କାହିଁକି ସେ ଆସିନାହାନ୍ତି। ତେବେ ଯାହା ପୋଲିସ ପକ୍ଷରୁ ସୂଚନା ଯାହା ଆମକୁ ରହିଛି କି ଯେହେତୁ ସେ ତଦନ୍ତରେ ସହଯୋଗ କରୁନାହାନ୍ତି ଏବଂ ଯେହେତୁ ନୋଟିସ୍ କରାଯାଇଥିଲା ଏବଂ ଏହାପରେ ନଟକା ଜାରି ମଧ୍ୟ କରାଯାଇଥିଲା, ତାପରେ ମଧ୍ୟ ସେ ତଦନ୍ତରେ ସହଯୋଗ କରିନାହାନ୍ତି, ଏହାପରେ ତାଙ୍କ ପାଇଁ ବିପଦ ବଢ଼ିବାରେ ଲାଗିଛି ଉଭୟଙ୍କ ପାଇଁ, ତାଙ୍କ ଯେହେତୁ ବାପା ମାଆଙ୍କ ପାଇଁ, ଲିପନଙ୍କ ବାପା ମାଆଙ୍କ ପାଇଁ। ଏହାପରେ ପୋଲିସ କୋର୍ଟର ସାହାଯ୍ୟ ନେବ ଏବଂ ତାଙ୍କ ବିରୁଦ୍ଧରେ ୱାରେଣ୍ଟ ମଧ୍ୟ ଜାରି କରିପାରେ, ଯାହା ଆମ ପାଖରେ ସୂଚନା ରହିଛି। ଅନ୍ୟପଟେ ପୋଲିସ ତ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଏବଂ ଆଜି ଆଶା କରାଯାଉଛି ପୋଲିସ ଗୋଟେ ଟିମ୍ ତାଙ୍କ ଘରକୁ ମଧ୍ୟ ଯିବ ଏବଂ ଏହାପରେ ଗୋଟେ ସ୍ୱତନ୍ତ୍ର ଟିମ୍ କରି ପୋଲିସ ତାଙ୍କ ବାପା ମାଆଙ୍କୁ ଖୋଜିବ। କାହିଁକିନା ଯେତେବେଳେ ପୋଲିସ ବାରମ୍ବାର ଏ ବାବଦରେ ତଦନ୍ତରେ ସହଯୋଗ କରିବା ପାଇଁ କହୁଛି, ହଠାତ୍ କାହିଁକି ନିକିତାଙ୍କ ବାପା ମା ଉଭା ନେଇଗଲେ, କ୍ଷମା କରିବେ, ଲିପନଙ୍କ ବାପା ମା କାହିଁକି ଉଭା ହେଇଗଲେ ଏବଂ ବାରମ୍ବାର ଯେତେବେଳେ ପୋଲିସ ତାଙ୍କ ଘରକୁ ମଧ୍ୟ ଯାଇଥିଲା ଏବଂ ତଦନ୍ତରେ ସହଯୋଗ କରିବା ପାଇଁ କହିଥିଲା, କିନ୍ତୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରେ ସହଯୋଗ କରିନାହିଁ। ଏ ବାବଦରେ ଯେତେବେଳେ ଲିପନଙ୍କ ଭଉଣୀକୁ ମଧ୍ୟ ଯିଏ ଗଣମାଧ୍ୟମ ସମ୍ମୁଖରେ ବାରମ୍ବାର ଆସୁଛନ୍ତି, ବାରମ୍ବାର ପ୍ରତିକ୍ରିୟା ଦେଉଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରିବାକୁ ଚେଷ୍ଟା କରିଥିଲୁ ଏବଂ ସୋନମ ଯିଏ ଲିପନଙ୍କ ଭଉଣୀ, ସିଏ ମଧ୍ୟ କହିଥିଲେ ଯେ ବାପା ମାଙ୍କ ବାବଦରେ ମୁଁ କୌଣସି ଜାଣିନାହିଁ ସେ ଏବଂ କୋଉଠି ଅଛନ୍ତି ସେ ମଧ୍ୟ ମୁଁ ଜାଣିନାହିଁ ବୋଲି ସିଧାସଳଖ କହିଥିଲେ। ତେବେ ତାଙ୍କ ବାପା
2 ସପ୍ତାହ ପରେ ଏବେ ମଧ୍ୟ ତାଙ୍କ ଶ୍ୱଶୁର ଲିଙ୍ଗରାଜ ସାହୁ ଏବଂ ଶାଶୁ କୁନ୍ତଳା ସାହୁଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳୁନଥିବା ବେଳେ ଚାଉଳିଆଗଞ୍ଜ ପୋଲିସ ଉଭୟଙ୍କୁ ନୋଟିସ୍ ଜାରି କରିଛି। ବହୁତ ବହୁତ ଧନ୍ୟବାଦ।